ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସବୁ କରୁଛି। ଦେଖନ୍ତୁ ସାଙ୍ଗମାନେ, ସଣ୍ଡା ଭଜାଟା କେତେ ଟେଷ୍ଟି ଦେଖାଯାଉଛି। ଖାଇବେ ଯଦି ଆସନ୍ତୁ। ଏବେ ମୁଗ ଡାଲମା କରିବି। କଦଳୀ, ଆଳୁ, ଭଣ୍ଡା, କଖାରୁ ପଡ଼ିକି ମୁଗ ଡାଲମା ହେବ। ଆଣିକି ଆସିଗଲା। ଏବେ ଆମର ମାଛ ଭଜା ଚାଲିବ।
ଦେଖନ୍ତୁ, ଜେଜେ ଆମର ଏଠି ବସିକି ମାଛ କାଟୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ମାଛ ଆସିଯାଇଛି।
ଜଙ୍ଗଲରେ ପଇଥିଲି। ଦେଖିବ, ମୁଁ କବାଟରେ ଅଛି, କବାଟରେ ଅନ୍ଧାର, ପୁରା ପୁରା ଅନ୍ଧାର। ମାମା, ମସଲା।
ସେ କାଲି ଯେଉଁ ଆଣିବାକୁ ଅକଳିଆ ହେଲା ଚାପିକିରି। ହୁଁ। ଦେଖନ୍ତୁ, ପାଣି ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ତରକାରୀ ମାଛ ପକେଇଦେବା। ତତେ କ'ଣ ଡାକିବି? ସୁନ୍ଦରୀ ଲୋ ସୁନ୍ଦରୀ। ଆମ କତିରେ କାନ୍ଦିବ।
ଗୁଗୁ କାଲି ମୁଁ କରିଦେଲି।
ଏବେ ମୋଟି ଶାଗ ଖରା ଷ୍ଟାର୍ଟ ହେଲା। ମୋଟି ଶାଗ ଖରଡ଼ା ହେବ। ଆମର ସେପଟେ ଖାଇବାକୁ ବସିଲି। ମୁଁ ଏକାଥରେ ଟମାଟୋ ଫମାଟୋ ସବୁ ପକେଇକିରି ଭାଜିଦେଲି। ଏବେ ମାଛ ପକେଇ ଦେଇଛି, ତାକୁ ଟିକେ ସନ୍ତୁଳି ଦେବା। ମ୍ୟାଡ଼ାମ୍ ଶାଗ କାଟିଲେ। ମୋର ଏପଟେ ଆଳୁ ବାଇଗଣ ସବୁ ସିଝି ଆସିଲାଣି, ତ ସେଥିଲାଗି ମୁଁ କାଢ଼ି ଦେଇଛି। ଏବେ ଶାଗ ପକେଇଦେବା। ଶାଗଟା ଟିକେ କିଛି ସମୟ ସିଝି ଆସିଲା ପରେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଶାଗକୁ ଲେଉଟେଇ ଦେଲି।
ଏବେ ସବୁ ଘୋଟିଦେବା। ସାଙ୍ଗମାନେ, ଏପଟେ ଜଲା ମାଛ ଆସି ପହଞ୍ଚି ଯାଇଛନ୍ତି। ଏବେ ତାକୁ ଭାଜିଦେବା, ଲୁଣ ହଳଦୀ ଗୋଳେଇ ଦେବା। ଶୁଖୁଆର ସବୁ ସରିଯାଇଛି। ଆଜି ଲାଷ୍ଟ ଲାଞ୍ଜଟା ଥିଲା, ଭଜା ଚାଲିଛି। ସାର୍ ଖାଇବେ ଶୁଖୁଆ କହିଲେ। ପଖାଳ ଭାତ, ପିଆଜ ସଣ୍ଡା, ଆଳୁ ଭଜା, କଖାରୁ ଭଜା, ଆଳୁ ଭଜା, ମୁଗ ଡାଲମା, ଗରମ ଭାତ। ମ୍ୟାଡ଼ାମ୍ ବସିଛନ୍ତି, ଆଉ ସବୁ ଆସୁଛନ୍ତି ଧୀରେ ଧୀରେ। ନିରୁ ନାନୀ ଆମର ଆସିଲେ। ଡାଲମା ଆସି ପହଞ୍ଚି ଯାଇଛି। ଦୁଇଟା ଡାଲମା ଆଜି ବାଡ଼ା ପିଟା ହେବେ। ଦେଖାଯାଉ କିଏ ଜିତୁଛି, କିଏ ହାରୁଛି। ହେଲା।
କଖାରୁ ମିଠା ଲାଗୁଛି।
କଖାରୁ।
କଣ ପାଇଁ ଖଟା?
ସ୍କୁଲରେ ବ୍ୟାଚ୍ ଫିଷ୍ଟ ହେବ ତ ସାର୍ଙ୍କ ପାଇଁ ପେନ୍, ଡାଏରୀ, ଫୁଲଦାନୀ ସବୁ, ଟିଫିନ୍ ସବୁ ଆଣିଥିଲେ ସାର୍ଙ୍କ ତରଫରୁ। ସାର୍ ତାଙ୍କର ନେଇକି ଯାଉଛନ୍ତି। ସାମଲ ବାବୁ ଗାଡ଼ିରେ ସବୁ ଲୋଡ଼୍ କରୁଛନ୍ତି। ମୋ ପୁଅ, ଝିଅ ସମସ୍ତେ ଲୋଡ଼୍ କରୁଛନ୍ତି।
ଠିକ ଅଛି।
ମୋତେ ସଜ କରିଦେଉଛି ମୋ ଯା, ମୁଁ ଯିବି ବୋଲି ବ୍ୟାଚ୍ ଫିଷ୍ଟକି। ଇଏ ସଜ ବି କରିଦେଉଛି, ଟିକେ ଟିକେ ସୁନା ଉପରେ ଲଗେଇ ଦେଉଛି। ଇଏ ହେୟାର ଷ୍ଟାଇଲ୍ କରିଦେଉଛି। ମୁଁ ହେୟାର ଷ୍ଟାଇଲ୍ଟା ଦେଖେଇଦେ। ଫ୍ରଣ୍ଟ କ୍ୟାମେରା ଦେଖାଉଛୁ?
ନେଲୋ, ମୁଁ ମତେ ଦେଖି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ବ୍ୟାଚ୍ ଫିଷ୍ଟ ଟିକେ ଯାଉଛୁ।
ହାଇ ଯାଅ।
ଆଉ କିଏ ରହିଲେ? ଆଉ କିଏ ରହିଲେ?
ହାତ କାଢ଼ିବେ।
ବସି ପଡ଼ିବ କି ପଛବାଲା? ଯାହାର ଯାହାର ମୁହଁ ଦେଖାଯାଉନି, ସେମାନେ ଟିକେ ବସି ପଡ଼ ଆଗରେ। ଯାହାର ଯାହାର ମୁହଁ ଦେଖାଯାଉନି, ସେମାନେ ଟିକେ ବସି ପଡ଼। ଖାଲି ଖାଲି ଏମିତି ବସି, ଏମିତି ବସି।
ଆରେ।
ହଁ, ଏମିତି ଖାଲି ବସି ପଡ଼, ବସି ପଡ଼। ଖାଲି ଟିକେ ବସି ପଡ଼। ସାର୍ ବସିଲେ, ସାର୍ ବସିଲେ, ସାର୍ ଗୋଟେ କ'ଣ ଧରିଥିଲେ।
ଆଜିର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏମାନେ ସବୁ ବନ୍ଧୁମାନେ ମିଶି ବହୁତ ଗୋଟେ ଭଲ କାମ କରିଛନ୍ତି। ବୃକ୍ଷରୋପଣ କରିବା ପାଇଁ ଯୋଜନା କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ୟାଠୁ ଭଲ ଜିନିଷ ଏ ଦୁନିଆରେ ଆଉ କିଛି ବି ନାହିଁ। ସବୁଠୁ ଭଲ କାମ ହେଲା ବୃକ୍ଷ ଲଗେଇବା। ବନ୍ଧୁ ମିଳନ କରିକିରି ଆଜି ଏମାନେ ସବୁ ଗୋଟେ ନୂଆ ବାର୍ତ୍ତା ଦେଇଛନ୍ତି ଦୁନିଆକୁ। ଦେଖନ୍ତୁ ସାଙ୍ଗମାନେ।
ସମସ୍ତେ ଏ ବାଡ଼ୁଆ।
ଭିଡ଼ିଓ କରୁ।
ହାଏ ହାଏ କହିଦେବା।
ସ୍ୱଉପାର୍ଜିତ ଧନ ଭିତରେ ଚଳିଛ, ଭଲରେ ରହିଲେଣି, ଆତ୍ମନିର୍ଭରଶୀଳ ହେଲେଣି। ତମକୁ ଏ କଥା କିଏ କରେଇଛି? ତମ ବାପା ଜେଜେବାପାମାନେ କରନ୍ତି। ସେମାନେ ଉଚ୍ଚ ଥିଲେ, କିନ୍ତୁ ସେମାନଙ୍କର ଦିବ୍ୟ ଜ୍ଞାନ ଥିଲା, ଯାହାଫଳରେ ଏଠି
ତୁ କୋଉଠି ଏବେ? ଗୋଟେ ପ୍ରକାରକୁ ଆଇଲା।
ସାତ ଟ୍ରିପ୍ ପକେଇ।
ସାର୍ମାନେ ଟିକେ ଛିଡ଼ା ହେଇଯିବେ, ପଛରେ ଛିଡ଼ା ହେଲେ ଆହୁରି ପଛରେ ଛିଡ଼ା ହେଲେ।
ମୁଁ କହୁଥିଲି, ସେ ଯୋଉ ଉପରେ ଥାଳିଟା ଥୁଆ ହେଇଛି, ସେ ଥାଳିରେ ମସଲା ପୁରେଇ ନେଇକି ପାଣି ଗୋଟାଇ।
ରୁହ, ମୁଁ କରେ ଆଗେ ଯିବିନି। କାଁ କିଛି ହଁ, ଚାଲିଲା।
କୋ ଭାଇ ଭାଉଜ କହ।
ବାତ ବାତ ଅଇଁଠା ଦେଇଛି ନା। ହଁ, ସମସ୍ତେ ସେଇଆ କହୁଛନ୍ତି। କିଏ? ମୁକେଶ, କ'ଣ ଦବା ନା କରେ? ହଁ, କିଏ ଅଛନ୍ତି କିଏ ନାହିଁ ଗ୍ରୁପରେ ଛଡ଼ା ହବନି।
ହଁ, ଫିଷ୍ଟ ଟିକେ ଆସି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା।
ଜୀବନ ଆମକୁ ପବନ ଯୋଗାଉଛି, ସେଭଳି ଆମେ ବୃକ୍ଷ ଦୁଇଟି ରୋପଣ କଲୁ। ପ୍ରେଜେଣ୍ଟ ସାର୍ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଇନଭାଇଟ୍ କରିଥିଲୁ ଆଉ ପୁରାତନ ସାର୍ମାନଙ୍କୁ ବି ଡାକିଥିଲୁ। ତାଙ୍କ ସହିତ 15 ବର୍ଷ ତଳର ସ୍ମୃତି।
ସାମଲ ବାବୁଙ୍କ ବନ୍ଧୁ ମିଳନ ଦେଖି ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଯାଇଥିଲି ଆଜି, ବହୁତ ଖୁସି ଅନୁଭବ କଲି। ଯାହା ହଉ, ଏମିତି ବନ୍ଧୁମାନେ ମିଳନ ହେଉଥାଉ, ଏମିତି ତାଙ୍କର ସୁଖରେ ଥାଆନ୍ତୁ।